ଲାଲଗଡ଼ରେ ହେବ ପଞ୍ଚାୟତ ନିର୍ବାଚନ, ଯାହାକି ଶେଷ ପର୍ଯ୍ୟାୟ ରହିଛି ଏହି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ। ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, କିଭଳି ରହିଛି ଏହି ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା ତାକୁ ପରଖିବା ପାଇଁ।
ମାଓଗଡ଼ ଅଭିମୁଖେ ନିର୍ବାଚନୀ ଯୋଦ୍ଧା। ମୁଣ୍ଡରେ ଟିକା, ଫୁଲ, ଚନ୍ଦନ ହୁଳହୁଳି ଦେଇ ପୋଲିଂ କର୍ମଚାରୀଙ୍କୁ ପଠାଇଲା ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଯନ୍ତ୍ରୀ ପଞ୍ଚାୟତର ବୁଥ୍ ଅଭିମୁଖେ ଲଞ୍ଚ ଯୋଗେ ଯାଉଛନ୍ତି ପୋଲିଂ ପାର୍ଟି। ନିଜେ ପିଡି ଡିଆରଡିଏ ଓ ଉପଜିଲ୍ଲାପାଳ ଲଞ୍ଚ ଘାଟରେ ରହି କର୍ମଚାରୀଙ୍କ ମନୋବଳ ବଢ଼ାଇଥିଲେ।
ଏଇଟା ହେଉଛି ଲାଷ୍ଟ ଫେଜ୍। ଆମର ପୁରା କମ୍ପ୍ଲିଟଲି ପ୍ରଶାସନର ଫୋକସ୍ରେ ନେଇକି ରହିଛି ଆମର ସ୍ୱାଭିମାନ ଏରିଆ। ଏବେ ଦେଖୁଛନ୍ତି ଆମର 15ଟା ନେଇକି ବର୍ତ୍ତମାନ ଆମର ଯନ୍ତ୍ରୀ, ଅଣ୍ଡ୍ରାହାଲ, ଘନବେଡ଼ା, ଏଇ ଯେଉଁ ସେନ୍ସିଟିଭ୍ କିଛି ବୁଥ୍ର ଆମର 15ଟା ବର୍ତ୍ତମାନ ପୋଲିଂ ପର୍ସନାଲ୍ସ ମାନେ ଏବେ ବାହାରିଛନ୍ତି ଏବଂ ତାଙ୍କୁ ଆମେ ଗୋଟେ ମୋରାଲ ବୁଷ୍ଟ ଦେଉଛୁ। ସେମିତି କିଛି ନାହିଁ, ଆମେ ନିଜେ ବି ପିଡ଼ି ଅଧିକାରୀଙ୍କ ସହିତ ବି ସେଇ ଏରିଆରେ ନେଇକି ଆମେ ନେଇକି ରାତ୍ରି ଯାପନ ବି କରିଥିଲୁ, ରହିଥିଲୁ, ବୁଲିଥିଲୁ। ଲୋକମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ଅଛି ଏଇ ଗଣତନ୍ତ୍ର ପର୍ବରେ ନେଇକି ସେମାନେ ନେଇକି ପାର୍ଟିସିପେଟ୍ କରିବା ପାଇଁ।
ଦେଖନ୍ତୁ, ସମସ୍ତେ ବହୁତ ଉତ୍ସାହିତ। ଆମର 15ଟା ପୋଲିଂ ପାର୍ଟି ଯାଉଛନ୍ତି। ଯନ୍ତ୍ରୀ ଜିପିର ଯେଉଁଟାକି ଟୁୱାର୍ଡ଼ସ୍ ଟୋଟାଗୁଡ଼ା ଯିବେ, 11ଟା ପୋଲିଂ ପାର୍ଟି ଯାଉଛନ୍ତି। ଅଣ୍ଡ୍ରାପାଲି ଜିପିର 3ଟା ଯାଉଛନ୍ତି ପୋଲିଂ ପାର୍ଟି ଏବଂ ଘନବେଡ଼ା ଯେଉଁଟାକି ପଣସଫୁଟର 3ଟା ଯାଉଛ, ଗୋଟେ ଯାଉଛନ୍ତି, ଟୋଟାଲ୍ 15ଟା ଯାଉଛନ୍ତି। ଆମର ଘନବେଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପୋଲିଂ ପାର୍ଟି ରହିବେ। ସକାଳୁ ସକାଳୁ ସେମାନେ ତାଙ୍କର ଡେଷ୍ଟିନେସନ୍ ପଏଣ୍ଟକୁ ଯିବେ, ଯେମିତି ସୁରକ୍ଷିତ ଭାବରେ ରହିବେ ଏବଂ ଆପଣମାନଙ୍କର ଠିକ୍ରେ ଭୋଟଦାନ ହୋଇପାରିବ, ଭୋଟରମାନେ ଆସିପାରିବେ। ସମସ୍ତ ବିଷୟକୁ ନେଇକି ସମସ୍ତ ପ୍ରସ୍ତୁତି ସରିଯାଇଛି।
ପୋଲିଂ ପାର୍ଟି ଆଜି ରାତିରେ ସ୍ୱାଭିମାନ ଅଞ୍ଚଳର ଘନବେଡ଼ା ବିଏସ୍ଏଫ୍ କ୍ୟାମ୍ପରେ ରହିବେ। ଭୋରରୁ ପୁଣି ଲଞ୍ଚ ଯୋଗେ ଯନ୍ତ୍ରୀ ଅଭିମୁଖେ ବାହାରିବେ। ଯନ୍ତ୍ରୀ ପଞ୍ଚାୟତ ଅଧୀନ ତୋଟାଗୁଡ଼ାର ସେଫ୍ଟି ଜୋନ୍ରେ ବୁଥ୍ ହୋଇଛି। ଯନ୍ତ୍ରୀ ପଞ୍ଚାୟତର ଭୋଟରଙ୍କୁ ଜଳପଥରେ ମତଦାନ କେନ୍ଦ୍ରକୁ ଅଣାଯିବ। ଏଥିଲାଗି ପ୍ରାୟ 10ଟି ଡଙ୍ଗାର ବ୍ୟବସ୍ଥା କରାଯାଇଛି। ପଞ୍ଚମ ପର୍ଯ୍ୟାୟରେ ଚିତ୍ରକୋଣ୍ଡା ବ୍ଲକର 18ଟି ପଞ୍ଚାୟତରେ ନିର୍ବାଚନ। ସେଥିରୁ 10ଟି ପଞ୍ଚାୟତ ରହିଛି ସ୍ୱାଭିମାନ ଅଞ୍ଚଳରେ। ଏଠାରେ 15 ବର୍ଷ ପରେ ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେବ। ପୋଲିଂ କର୍ମଚାରୀଙ୍କ ମନରେ ଭୟ ରହିଛି, କିନ୍ତୁ କର୍ତ୍ତବ୍ୟ ଆଗରେ ଡର ଭୟ ମୂଲ୍ୟହୀନ। କିଛି କର୍ମଚାରୀ ସ୍ୱ ଇଚ୍ଛାରେ ଯନ୍ତ୍ରୀ ପଞ୍ଚାୟତରେ ଡ୍ୟୁଟି କରିବାକୁ ଆଗଭର ହୋଇଥିଲେ।
ସେ ଇଲାକା ଏବେ ପୋଲିସ କ୍ୟାମ୍ପ ହେଲାଣି, ଟିକେ ସୁବିଧା ରହୁଛି, କିଛି ଅସୁବିଧା ହେବନି। ପ୍ରଭାବ ସେମିତି ରହୁଛି, କିନ୍ତୁ ଏତେ ଏଫେକ୍ଟ ନାହିଁ।
ଆଉ ସେଇଠି ନକ୍ସଲ ମାନେ ଆଗରୁ ନିର୍ବାଚନ କରୁଥିଲେ?
ନା, କରୁନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ହେବ।
କଣ କହୁଥିଲେ ନକ୍ସଲ?
ଭୋଟ ବର୍ଜନ କରୁଥିଲେ, ଆଉ କ'ଣ ଭୋଟ ଦେବା ପାଇଁ ମନା କରୁଥିଲେ, କହିଲେ ନା ଭୋଟ ଦିଅ ନାହିଁ। ଯିଏ ଦେବା ହଁ, ଡର ତ ରହୁଛି।
ଡର ଅଛି କି ନାହିଁ ସେ ଅଞ୍ଚଳ ଯିବା?
ଡର ରହିଲେ କ'ଣ କରିବା, ଚାକିରି କରୁଛେ, ନିଶ୍ଚିତ ଯିବା, କେମିତି ଭୋଟ ପୋଲିଂ କରିବା, ସେଇଟା ହେଉଛି ଆମର କର୍ତ୍ତବ୍ୟ। ଆଉ କ'ଣ।
ଭୟ ତ ନାହିଁ, ପ୍ରଶାସନ ସବୁ ବ୍ୟବସ୍ଥା କରୁଛି, ଏକ୍ସାଇଟେଡ୍ ଆଉ।
ଚିତ୍ରକୋଣ୍ଡା ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 7 ଜଣ ପ୍ରାର୍ଥୀ ଅଛନ୍ତି। 18 ପଞ୍ଚାୟତ ଲାଗି 59 ଜଣ ସରପଞ୍ଚ ପ୍ରାର୍ଥୀ, 41 ଜଣ ସମିତି ସଭ୍ୟ ପ୍ରାର୍ଥୀ ଲଢୁଛନ୍ତି। 222ଟି ବୁଥରେ ମତାଧିକାର କରିବେ 41,582 ଭୋଟର। 222ଟି ବୁଥ୍ ମଧ୍ୟରୁ 81ଟି ସମ୍ବେଦନଶୀଳ ବୁଥ୍ ଏବଂ 60ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ମାଓବାଦୀଙ୍କ ଭୟରେ 54ଟି ବୁଥକୁ ରିଲୋକେଟ୍ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପାଇଁ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି।
ଚାରିଟା ଫେଜ୍ରେ ସବୁ ସ୍ମୁଥଲି ହେଇଯାଇଥିଲା। ଏଇ ଫେଜ୍ରେ ଆମର ଓନ୍ଲି 222 ବୁଥ୍ସ ଅଛି। ସେ ପାଇଁ ଆମର ସିକ୍ୟୁରିଟି ଫୋର୍ସେସ୍, ବିଏସ୍ଏଫ୍ ହଉ, ଏସ୍ଓଜି ହଉ और ସେପଟେ ଆନ୍ଧ୍ରା ସାଇଡ଼ରୁ ଗ୍ରେ ହାଉଣ୍ଡ, ତାର କୋଅର୍ଡିନେସନରେ କମ୍ବିଂ ଚାଲିଛି, ଅପରେସନ୍ ସବୁ ଚାଲିଛି। ଏଠି ଯେଉଁ ଅପହଞ୍ଚ ଇଲାକା ଅଛି, ଯେଉଁଠି ଅଲ୍ ୱେଦର କନେକ୍ଟିଭିଟି ନାହିଁ, ସେଠି ଆମେ ଡେଙ୍ଗାରୁ ମୋଟର ବୋଟ୍ରୁ ଆମେ ପୋଲିଂ ପାର୍ଟିମାନଙ୍କୁ ଅଲରେଡ଼ି ପଠାଇ ସାରିଲୁ, ଡିସ୍ପର୍ସ ଅଲରେଡ଼ି ହେଇଯାଇଛି। और ଯେଉଁଠି ଆମର 54 ବୁଥ୍ ଯେଉଁଟା ରିଲୋକେସନ୍ ହେଇଛି, ସେଠି ବି ଆମେ ଫ୍ରି ଅଫ୍ କଷ୍ଟ ଭୋଟର୍ସମାନଙ୍କୁ ଆଣିବା ପାଇଁ ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା କରୁଛୁ।
ଆଉ ଆମେ ବି ଆଶା କରୁଛୁ ଏହି ନିର୍ବାଚନ ଯେଭଳି ଭାବରେ ଚତୁର୍ଥ ପର୍ଯ୍ୟାୟ ଶାନ୍ତି ଶୃଙ୍ଖଳା ସହିତ ହେଇଛି, ଏହି ପଞ୍ଚମ ପର୍ଯ୍ୟାୟ ମଧ୍ୟ ମାଗଡ଼ରେ ଶାନ୍ତି ଶୃଙ୍ଖଳା ସହିତ ହେବ, ଆଉ ଜିଲ୍ଲା ପ୍ରଶାସନ ପୋଲିସର ଉଦ୍ୟମରେ। ଚିତ୍ରକୋଣ୍ଡାରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।